ସିନ୍ଧୁ ଜଳ ଚୁକ୍ତିନାମା ଉପରେ ବର୍ଷ ବର୍ଷ ଧରି ସ୍ଥଗିତ ରହିବା ଯୋଗୁଁ ପାକିସ୍ତାନ ପୂର୍ବରୁ ହତାଶ ହୋଇସାରିଛି। ଏବେ ଚେନାବ ନଦୀ ଉପରେ ଭାରତର ମେଗା ପ୍ରକଳ୍ପ ଦୁଇ ଦେଶ ମଧ୍ୟରେ ଏକ ନୂତନ ବିବାଦ ସୃଷ୍ଟି କରିପାରେ। ଭାରତ ହିମାଚଳ ପ୍ରଦେଶରେ ଚେନାବ ବ୍ୟାସ ଲିଙ୍କ ଟନେଲ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିଷ୍ପତ୍ତି ନେଇଛି। ଏହି ପଦକ୍ଷେପ ନଦୀର ଜଳ ବ୍ୟବହାର ଏବଂ ଜଳ ସମ୍ବନ୍ଧୀୟ ଲାଭ ହାସଲ କରିବା ଉପରେ ଭାରତର ଉଦୀୟମାନ ମନୋଭାବକୁ ସଂକେତ ଦିଏ। କେବଳ ଏକ ଭିତ୍ତିଭୂମି ପ୍ରକଳ୍ପ ନୁହେଁ, ଏହି ପ୍ରକଳ୍ପ ପାକିସ୍ତାନରେ ଅଶାନ୍ତି ସୃଷ୍ଟି କରିଛି। ଏହି ପ୍ରକଳ୍ପର ଲକ୍ଷ୍ୟ ହେଉଛି ଲାହୋଲ ସ୍ପିତିରେ ଚନ୍ଦ୍ରା ନଦୀରୁ ଅତିରିକ୍ତ ଜଳକୁ 8.7 କିଲୋମିଟର ସୁଡ଼ଙ୍ଗ ମାଧ୍ୟମରେ ବ୍ୟାସ ବେସିନରେ ପ୍ରବାହିତ କରିବା। ଚନ୍ଦ୍ରା ଏବଂ ଭାଗା ଚେନାବର ଉପର ଶାଖା ନଦୀ। ଚେନାବ ନଦୀ ଭାରତର ତିନୋଟି ପଶ୍ଚିମ ନଦୀ ମଧ୍ୟରୁ ଗୋଟିଏ, ଯାହା ସିନ୍ଧୁ ଜଳ ଚୁକ୍ତିନାମା ଅନୁଯାୟୀ ପାକିସ୍ତାନର ଅଂଶରେ ପଡ଼ିଥାଏ। ଯଦି ଏହା ସମାପ୍ତ ହୁଏ, ତେବେ ଏହି ପ୍ରକଳ୍ପ କେବଳ ହିମାଚଳ ପ୍ରଦେଶରେ ବିଦ୍ୟୁତ ଉତ୍ପାଦନ ବୃଦ୍ଧି କରିବ ନାହିଁ, ବରଂ ଉତ୍ତର ଭାରତରେ ଜଳସେଚନ ଏବଂ ଜଳ ପରିଚାଳନା ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରକଳ୍ପ ଅଧୀନରେ ପ୍ରବାହିତ ଜଳ ବ୍ୟାସ ନଦୀରେ ପ୍ରବାହିତ ହେବ, ଯାହା ଏହି ଚୁକ୍ତି ଅନୁଯାୟୀ ଭାରତର ଅଂଶରେ ପଡ଼ିଥାଏ। ତେଣୁ ପ୍ରକଳ୍ପର ଗୁରୁତ୍ୱ କେବଳ ଅର୍ଥନୈତିକ କିମ୍ବା ଜଳବିଦ୍ୟୁତ ଶକ୍ତି ଉତ୍ପାଦନ ପର୍ଯ୍ୟନ୍ତ ସୀମିତ ନୁହେଁ। ଏହା ଦର୍ଶାଏ ଯେ ଭାରତ କିପରି ଏହାର ପଶ୍ଚିମ ନଦୀଗୁଡ଼ିକର ରଣନୈତିକ ଗୁରୁତ୍ୱକୁ ପୁନଃ ପରିଭାଷିତ କରୁଛି ଏବଂ ସିନ୍ଧୁ ଜଳ ଚୁକ୍ତିନାମାର ପରିସର ବାହାରକୁ ମଧ୍ୟ ବିସ୍ତାର କରୁଛି। ପୂର୍ବତନ ପାକିସ୍ତାନୀ ସିନେଟର ଏବଂ ପଞ୍ଜାବ ପ୍ରଦେଶର ପୂର୍ବତନ ଜଳସେଚନ ମନ୍ତ୍ରୀ ମୋହସିନ ଲାଗାରୀ ଏହି ସୁଡ଼ଙ୍ଗକୁ ସିନ୍ଧୁ ଜଳ ଚୁକ୍ତିନାମାର ଉଲ୍ଲଂଘନ ବୋଲି କହିଛନ୍ତି। ଫ୍ରାଇଡେ ଟାଇମ୍ସରେ ଏକ ଲେଖାରେ ସେ କହିଛନ୍ତି ଯେ ଚେନାବ ନଦୀ ପ୍ରତିବର୍ଷ 35 ନିୟୁତ ଏକର ଫୁଟ ପାଣି ବହନ କରେ ଏବଂ ପ୍ରସ୍ତାବିତ ଲିଙ୍କ ସୁଡ଼ଙ୍ଗ 1 ନିୟୁତ ଏକର ଫୁଟକୁ କମ୍ ପାଣି ବହନ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଏକ ଛୋଟ ଅଂଶ ହୋଇଥିଲେ ମଧ୍ୟ ଏହି ଛୋଟ ଗଠନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଚୁକ୍ତି କେବେ ବି ଅଂଶ ଉପରେ ଆଧାରିତ ହୋଇନଥିଲା। ଏହା ପୃଥକୀକରଣ ନୀତି ଉପରେ ନିର୍ମିତ ହୋଇଥିଲା। ଆପଣ ଗୋଟିଏ ନଦୀକୁ ଗୋଟିଏ ନଦୀବନ୍ଧରୁ ଅନ୍ୟ ନଦୀବନ୍ଧକୁ ସାମାନ୍ୟ ଭାବରେ ବିସ୍ତାରିତ କରିପାରିବେ ନାହିଁ, ଯେପରି ଆପଣ ଏକ ବନ୍ଧରେ ଏକ ଛୋଟ ଗାତ କରିପାରିବେ ନାହିଁ। ନଦୀ ପ୍ରଣାଳୀର ଅଂଶୀଦାର ଚୁକ୍ତିନାମାର ମୂଳଦୁଆ ଥିଲା। ଏହାକୁ ପାର କରୁଥିବା ସୁଡ଼ଙ୍ଗ ଏକ ଗଠନମୂଳକ ଉଲ୍ଲଂଘନ ଏବଂ ଏକ କ୍ଷୁଦ୍ର ନୁହେଁ। ସେମାନେ ଦାବି କରିଥିଲେ ଯେ ସିନ୍ଧୁ ଜଳ ଚୁକ୍ତିନାମା ଚାରୋଟି ଜିନିଷକୁ ଅନୁମତି ଦିଏ ଏବଂ ଚେନାବ ବ୍ୟାସ ଲିଙ୍କ କେନାଲ ସେଥିମଧ୍ୟରୁ ଗୋଟିଏ ଅଟେ। ଏଗୁଡ଼ିକ ହେଉଛି ନଦୀ ଜଳର ଘରୋଇ ବ୍ୟବହାର, ଅଣବ୍ୟବହାରକାରୀ ବ୍ୟବହାର ଯେପରିକି ଡଙ୍ଗା ଚାଳନା, ଅବବାହିକା ମଧ୍ୟରେ ସୀମିତ ଜଳସେଚନ, ନଦୀର ପ୍ରବାହ ଉପରେ ଆଧାରିତ ବିଦ୍ୟୁତ ଉତ୍ପାଦନ ପୁଣି ସେହି ନଦୀରେ ପାଣି ଛାଡ଼ିବା ସହିତ। ତେବେ ପାକିସ୍ତାନୀ ନେତା ଲାଘାରୀ କହିଛନ୍ତି ଯେ ଏହି ଢାଞ୍ଚା ଚୁକ୍ତିନାମାର ଆତ୍ମା ବିରୁଦ୍ଧରେ ଯାଉଛି। ଏହା ଗୋଟିଏ ଅବବାହିକାରୁ ଅନ୍ୟ ଅବବାହିକାକୁ ଜଳ ସ୍ଥାନାନ୍ତର ପାଇଁ ଡିଜାଇନ୍ କରାଯାଇଥିବା ଏକ ଢାଞ୍ଚା। ସେ କହିଛନ୍ତି ଯେ ଯଦି ଏକ ଶକ୍ତିଶାଳୀ ଉପରମୁଣ୍ଡ ଦେଶ ଏକପାଖିଆ ଭାବରେ ଏକ ନଦୀରୁ ନିଜ ଅବବାହିକାକୁ ପାଣି ଫେରାଇ ଦିଏ, ତେବେ ନିମ୍ନମୁଖୀ ଦେଶଗୁଡ଼ିକ ପାଇଁ କୌଣସି ଜଳ ବଣ୍ଟନ ସୁରକ୍ଷିତ ନୁହେଁ। ସେ କହିଛନ୍ତି ଯେ ଚେନାବ ନଦୀ ମାମଲାରେ ବାଜି ଲାଗିଥିବା ନୀତିଗୁଡ଼ିକର କେବଳ ଭାରତୀୟ ଉପମହାଦେଶ ବାହାରେ ଗୁରୁତ୍ୱ ଅଛି। Bureau report, news alert 24x7।